କୋଣାର୍କରେ ଅଗ୍ନିକାଣ୍ଡ ଘଟିଛି, ଏକ ସ୍କୁଲରେ ଅଗ୍ନିକାଣ୍ଡ ଘଟିଛି। ଏକଥା ସୂଚନା ସାମ୍ନାକୁ ଆସିଛି। ପୁରୀ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଗ୍ନିକାଣ୍ଡ ଘଟିଥିବା ନେଇ କୁହାଯାଉଛି। ଏ ହେଉଛି ବଡ଼ ସୂଚନା। ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ନିଆଁ ଲାଗିଯାଇଛି ଏବଂ ସ୍କୁଲ ଘରେ ଏହି ନିଆଁ ଲାଗିଥିବା ନେଇ କୁହାଯାଉଛି। ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଛନ୍ତି ଯେଉଁ ପାଚିକା ଜଣକ ରହିଛନ୍ତି, ସେ ଅଳ୍ପକେ ବର୍ତ୍ତିଛନ୍ତି। ନିଆଁ ଲାଗିବା ପରେ ସ୍କୁଲକୁ ପ୍ରଧାନ ଶିକ୍ଷକ ଖାଲି କରିଦେଇଛନ୍ତି। ତେବେ ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ଆମେ ରଖୁଛୁ, କେମିତି ଅଗ୍ନିକାଣ୍ଡ ଘଟିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ କରାଯାଉଥିଲା ଏବଂ ଠିକ୍ ଏହି ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ଏ ଖବର ଯେତେବେଳେ ଜଣାପଡ଼ିଛି, ପ୍ରଧାନ ଶିକ୍ଷକ ସଙ୍ଗେ ସଙ୍ଗେ ଯେଉଁ କୋମଳମତି ଶିଶୁମାନେ ରହିଛନ୍ତି, ସେମାନଙ୍କୁ ସ୍କୁଲ ହତା ଭିତରୁ, ସ୍କୁଲ ବାଉଣ୍ଡ୍ରି ଭିତରୁ ବାହାରକୁ ବାହାର କରିଦେଇଛନ୍ତି, କାଢ଼ି ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଛି। ପୁରୀ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ କୁହାଯାଉଛି। ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଥିଲା ଏବଂ ଏ ରୋଷେଇ ଚାଲିଥିବା ଅବସ୍ଥାରେ ହିଁ ନିଆଁ ଲାଗିଯାଇଛି। ପୁରୀ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଗ୍ନିକାଣ୍ଡ ଘଟିବା ପରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ସ୍କୁଲରୁ ବାହାରକୁ ବାହାର କରିଦେଇଛନ୍ତି। ସନ୍ତୋଷ ରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରୀ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଗ୍ନିକାଣ୍ଡ ଘଟିଛି। ଯାହା ପ୍ରାଥମିକ ସୂଚନା ଆମର ହସ୍ତଗତ ହୋଇଛି କି ମଧ୍ୟାହ୍ନ ଭୋଜନ ପାଇଁ ପ୍ରିପାରେସନ କରାଯାଉଥିଲା, ଠିକ୍ ସେହି ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ତେବେ ପୁରାପୁରି ଘଟଣାଟି ଜାଣିବା ପାଇଁ ଚାହିଁବୁ, ଚୁଲିରେ ରୋଷେଇ କରାଯାଉଥିଲା ନା ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଇଥିଲା ଏବଂ କେଥିରେ କିଛି ଅଘଟଣ ଘଟିଛି କି?
ଦେଖନ୍ତୁ ସୌମ୍ୟା, ଏ ଯୋଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଆମେ ଯଦି କହିପାରିବା, ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରାଯାଉଥିଲା। ଏଇ ଯୋଉ ନିମାପଡା ବ୍ଲକର ଯୋଉ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଥିରେ 270 ଜଣ ପିଲା ପାଠ ପଢନ୍ତି। ଏଇ ଚାରି ଛକ ନିକଟରେ ଏଇ ସ୍କୁଲଟି ଅଛି। ଆଜି ପ୍ରଧାନ ଶିକ୍ଷକ ପ୍ରକୋଷ୍ଠରେ ବୋଟ ସିଝା କରାଯାଉଥିଲା ବୋଲି ଯାହା ଚର୍ଚ୍ଚା ହେଉଛି, ସେଇ ସମୟରେ 11:30ରୁ 12ଟା ସମୟରେ ଗ୍ୟାସ୍ ସିଲିଣ୍ଡର ଲିକ୍ କରିଥିଲା। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ସେଠି ଯୋଉ ଅଛନ୍ତି, ପ୍ରଧାନ ଶିକ୍ଷକ ସବୁ ପିଲାମାନଙ୍କୁ ଘଣ୍ଟା ବାଡେଇକିରି ବାହାରକୁ ବାହାର କରିଦେଇଥିଲେ। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ପିଲାମାନଙ୍କୁ ଛାଡି ଦେଇଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ଅଘଟଣରୁ ପିଲାମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ପାଚିକା ସେ ଘର ଛାଡି ନଥିଲା। ସେ ପାଚିକାଟି ସେ ଗ୍ୟାସ ସିଲିଣ୍ଡରକୁ କବ୍ଜା କରିବା ବସିଥିଲା ଅଖା ଫଖା ପକେଇକିରି, କିନ୍ତୁ ନିଆଁ ଆୟତ୍ତ ହେଇପାରିନଥିଲା। ସ୍ଥାନୀୟ ଅଗ୍ନିଶମ ବିଭାଗ ନିମାପଡାର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ସମ୍ପୂର୍ଣ୍ଣ ଭାବରେ ପରିବେଶ ଠିକ ଅଛି ଆଉ ନିଆଁ ଆୟତ୍ତ ହୋଇଯାଇଛି ବୋଲି ଯାହା ଖବର ଆସୁଛି ସୌମ୍ୟା।
ନିହାତି ଭାବରେ ନିଆଁ ଆୟତ୍ତ ହୋଇଯାଇଛି ଯେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ ଯେଉଁ ପ୍ରଧାନ ଶିକ୍ଷକ ରହିଥିଲେ ସେ ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ଥିଲେ, ଘଣ୍ଟା ବଜାଇ ସେମାନଙ୍କୁ ସ୍କୁଲ ହତା ବାହାରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଅନ୍ୟପଟେ ଯାହା କୁହାଯାଉଛି କି ଗ୍ୟାସ୍ ସିଲିଣ୍ଡର ଲିକ୍ ହେଇ ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ, କେମିତି ସ୍କୁଲ ଭିତରେ ଅଗ୍ନିକାଣ୍ଡ ଘଟିଛି। ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଥିଲା ଏବଂ ଠିକ୍ ଏହି ସମୟରେ ହିଁ ଗ୍ୟାସ୍ ଲିକ୍ ହୋଇଛି, ଯାହାଦ୍ୱାରା ନିଆଁ ବ୍ୟାପି ଯାଇଛି ଏବଂ କୌଣସି ଅଘଟଣ ଘଟିନାହିଁ ସୌଭାଗ୍ୟବଶତଃ। ପ୍ରଧାନ ଶିକ୍ଷକ ଯେତେବେଳେ ଏ ବାବଦରେ ଜାଣିଛନ୍ତି, ସ୍କୁଲ ପିଲାମାନଙ୍କୁ ତୁରନ୍ତ କ୍ୟାମ୍ପସ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯିଏ ପାଚିକା ରହିଛନ୍ତି ସେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୁରୀ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଆଜିର ଘଟଣା। ପାଖାପାଖି ଦିନ 11:30ରୁ 12ଟା ଭିତରେ ଏ ଘଟଣା ଘଟିଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟରେ ଯାହା ନିଆଁ ଲିଭେଇବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।